ଭାଇ ଭଉଣୀର ଏ ପବିତ୍ର ବନ୍ଧନ, ହଁ, ଏ ସମ୍ପର୍କ ସବୁଠୁ ନିଆରା ଆଉ ସବୁଠୁ ପବିତ୍ର ସମ୍ପର୍କ। ଆଉ ଏହି ଭାଇ ଭଉଣୀ ସମ୍ପର୍କକୁ ଆହୁରି ନିବିଡ଼ କରିଥାଏ ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ ପୁରା ଦେଶ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରୁଛି। ଗାଁରୁ ସହର ସବୁଠି ଘରେ ଘରେ ଭାଇ ହାତରେ ଭଉଣୀ ବାନ୍ଧି ଦେଉଛି ରାକ୍ଷୀ। ଆଉ ସେଥିରୁ ବାଦ ପଡ଼ିନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ। ରାକ୍ଷୀର ଅର୍ଥ ହେଉଛି ରକ୍ଷାବନ୍ଧନ। ଆମକୁ ଯିଏ ସୁରକ୍ଷା ଦେଇଥାନ୍ତି ବା ଆମେ ଯେଉଁମାନଙ୍କ ପାଖରେ ନିଜକୁ ସୁରକ୍ଷିତ ଭାବିଥାନ୍ତି, ସେମାନଙ୍କ ହାତରେ ରକ୍ଷାସୂତା ବା ରାକ୍ଷୀ ବାନ୍ଧନ୍ତି। ଯେହେତୁ ଆମ ରାଜ୍ୟ ତଥା ଦେଶକୁ ଶୃଙ୍ଖଳିତ ଭାବେ ଚଲାଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ତେଣୁ ସେମାନଙ୍କ ହାତରେ ବି ବନ୍ଧା ହେଉଛି ରକ୍ଷା ସୂତା। ହେଲେ ସବୁଠୁ ଆକର୍ଷଣୀୟ କଥା ଏହା କି ସେମାନଙ୍କ ହାତରେ ତାଙ୍କ ସମାସ୍କନ୍ଦ ଲୋକ ରାକ୍ଷୀ ବାନ୍ଧୁନାହାନ୍ତି, ବରଂ ଦେଶର ଆଗାମୀ ଭବିଷ୍ୟତ ତଥା ଛୋଟ ଛୋଟ ସ୍କୁଲ ପିଲା ରାକ୍ଷୀ ବାନ୍ଧୁଛନ୍ତି। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ବେଶ ଆନନ୍ଦରେ ରାକ୍ଷୀ ବାନ୍ଧୁଛନ୍ତି ଛୋଟ ଛୋଟ ପିଲା। କେବଳ ସେତିକି ନୁହଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବେଶ ଖୁସିରେ ତାଙ୍କ ହାତରୁ ରାକ୍ଷୀ ବାନ୍ଧୁଛନ୍ତି ଏବଂ ଗିଫ୍ଟ ମଧ୍ୟ ଦେଉଛନ୍ତି। ସେହିପରି ଅନ୍ୟପଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି ସ୍କୁଲ ପିଲା। ହେଲେ ଏହି ରାକ୍ଷୀରେ କିଛି ସ୍ୱତନ୍ତ୍ରତା ରହିଛି, କାରଣ ମୋଦିଙ୍କ ପାଇଁ ଆଣିଥିବା ରାକ୍ଷୀରେ ସେ ତାଙ୍କ ଦିବଙ୍ଗତ ମାଙ୍କ ପାଦ ଧୋଉଥିବା ଫଟୋ ଥିଲା। ଏହା ସହ ଏହି ରାକ୍ଷୀ ଅନେକ କିଛି କଥା କହୁଥିଲା, ଯେଉଁଥିରେ ଏକ ଗଛର ଚିତ୍ର ଥିଲା ଏବଂ ସେଥିରେ ଲେଖାଯାଇଥିଲା "ଏକ ପେଡ଼ ମା କେ ନାମ", ଯାହାକୁ ଦେଖି ମୋଦି ଅତ୍ୟନ୍ତ ଖୁସି ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।